ହଁ, ମୁଁ ଅକରପଡ଼ା ଗ୍ରାମ ନିବାସୀ ଉପେନ୍ଦ୍ରନାଥ ସାମନ୍ତରାୟ। ଆମର ଅକରପଡ଼ାକୁ ଲାଗିଛି ସୀମା ପୁରୁଷୋତ୍ତମପୁର। ଗୋଚର ଜାଗା ଉପରେ ଆଜିକି 55 ବର୍ଷ ତଳେ ଆମେ ଯେତେବେଳେ ପିଲା ହେଇଥିଲୁ 14-15 ବର୍ଷର, ସେ ଜାଗାରେ ଗୋଟେ ବିରାଟ ମାହାରା ଥିଲା। ଆଉ ମୁଣ୍ଡ ହାଡ଼ ପାଖରୁ, ପଞ୍ଜରା ହାଡ଼ ପାଖରୁ ଗୋଡ଼ ହାତ ସବୁ ଗଡ଼ୁଥିଲା। ଆମେ ତାକୁ ସବୁ ସଫା କରି, ହୁଙ୍କା ଗଛ ଅଙ୍ଗାର ତା ସଫା କରିକି ତାକୁ ଆମେ ପଡ଼ିଆ ଯୋଗ୍ୟ କଲୁ ଏବଂ ତାକୁ ଆମ ପିଲାମାନେ ସେ ଜାଗାରେ ଖେଳିଲେ। ତାପରେ ଆମେ ସେଠାରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରାୟ 20 ବର୍ଷ ଧରି ମଧ୍ୟ ଆମେ ଅକରପଡ଼ା ଗ୍ରାମବାସୀ କରିଛୁ। ଆମ ଅକରପଡ଼ା ଗ୍ରାମ ଭିତରେ, ସୀମା ଭିତରେ ମଧ୍ୟ ପୁରୁଷୋତ୍ତମପୁରର 15 ଘର ଲୋକ ମଧ୍ୟ ରହିଛନ୍ତି। ଏବେ ଆମର ଏଇ ପ୍ରାୟ 26 ତାରିଖ ଜୁଲାଇ ବୋଧହୁଏ, ଜୁନ୍ 26, ଆମର ପୁରୁଷୋତ୍ତମପୁରର କିଛି ଲୋକ ଦୁଇଟା ଟ୍ରାକ୍ଟର, ଗୋଟେ ଜେସିବି ତାକୁ ଧରି କିଛି ମହିଳା ଆଉ କିଛି ଅସାମାଜିକ ମଦ୍ୟପ ଲୋକ, ତା ସହିତ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ପ୍ରାୟ 200ରୁ 300 ଲୋକ ଆସି ଗୋଚରକୁ ଚାଷ କଲେ, ଦୁଇଟା ଟ୍ରାକ୍ଟର ଆଉ ଗୋଟେ ଜେସିବି ଧରି। ଯେଉଁଥିରେ କି ସେ ଜାଗା ଉପରେ ମଧ୍ୟ ତହସିଲଦାର ଆସିକି ସକାଳୁ ପହଞ୍ଚିକି ଚାଷ ବେଳେ ଉପସ୍ଥିତ ଥିଲେ। ଚାଷ ଯେତେବେଳେ ଆରମ୍ଭ ହେଲା, ତହସିଲଦାର ପଳେଇଗଲେ। ୟା ପରେ ଆମେ ଥାନାକୁ ଜଣେଇଲୁ। ଥାନାର ଯିଏ ଆମର ବଡ଼ବାବୁ ଅଛନ୍ତି, IIC ଯିଏ ଅଛନ୍ତି ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ସେ ତାଙ୍କର ପୋଲିସ ଟିମ୍ ଧରି ଏ ଜାଗାରେ ପହଞ୍ଚିଲେ, ଚାଷବାସ ବନ୍ଦ କଲେ। ସେ ଯେଉଁ ଦୁଇଟି ଟ୍ରାକ୍ଟର ଏବଂ ସେ ଯେଉଁ ଜେସିବି, ତା ନମ୍ବର ମଧ୍ୟ ସେ ରଖିଛନ୍ତି ଏବଂ ଆମେ ମଧ୍ୟ ଫଟୋ ଉତ୍ତୋଳନ କରି ତାଙ୍କୁ ମଧ୍ୟ ଦେଇଛୁ। ଆମ ଉଭୟ ଗ୍ରାମବାସୀକି ସେ ମିଶେଇ ଗୋଟେ ଡେଟ୍ କଲେ ଯେ ଆମେ ରଜ ପରେ ଉଭୟ ଗ୍ରାମବାସୀକି ଡକେଇ ଆମେ ମିଳାମିଶା କରିବୁ। କିନ୍ତୁ IIC ମହୋଦୟ ଡାକିବା ପୂର୍ବରୁ ଆମ ଉଭୟ ଗ୍ରାମକୁ ପୁନର୍ବାର ପୁରୁଷୋତ୍ତମପୁରର କିଛି ସେଇ ଖଳ ପ୍ରକୃତିର ଲୋକ ସେ ଆସି ଖେଳ ଆରମ୍ଭ କରିଦେଲେ। ଖେଳ ଆରମ୍ଭ କରି ଅଶ୍ଳୀଳ ଭାଷାରେ ମଧ୍ୟ ଶୋଧାଶୋଧି କଲେ ଆମ ଗ୍ରାମବାସୀଙ୍କୁ। ଇଏ ଠାକୁରାଣୀଙ୍କର ପାଖରେ ପାଚେରୀ, ସେ ପାଚେରୀର ଯେଉଁ ରହିଛି ସବୁ ପାଚେରୀକି ଭାଙ୍ଗିଲେ ଠାକୁରାଣୀଙ୍କ ଉପରେ, ଯାହାକୁ ଅକରପଡ଼ା ଗ୍ରାମବାସୀ ହିଁ କରିଛନ୍ତି। ଏଠି ପୁରୁଷୋତ୍ତମପୁର ଗ୍ରାମବାସୀ ଗୋଟେ ଟଙ୍କା କିଏ ଦେଇନାହାନ୍ତି ଏ ଅନୁଷ୍ଠାନର ଉନ୍ନତି ପାଇଁ, ନା ମୁଠାଏ ମାଟି କେହି ପକାଇ ନାହାନ୍ତି। ପଣସପୁର ପଞ୍ଚାୟତର ବର୍ତ୍ତମାନ ଯିଏ ସରପଞ୍ଚ ଚିନ୍ମୟ ସାମନ୍ତରାୟ ବୋଧହୁଏ ଏ ଜାଗା ଉପରେ 15 ଲକ୍ଷରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ଇଏ ଯେଉଁ ଖାଲ ଥିଲା ଆକୁ ସମାନ କରି ବାଲି ପକାଇ ଏ ଆଗଟାକୁ ଟାଇଲ କରି ଏ ଯେତେ କାର୍ଯ୍ୟ ଏ ସବୁ ସେ ମଧ୍ୟ ଆମେ ଅକରପଡ଼ା ଗ୍ରାମବାସୀ କରିଛନ୍ତି। ପ୍ରଥମରୁ ଚାଳ ଘର ଥିଲା, ତା ଉପରେ ଇଟା ଘର ହେଲା, ତା ଉପରେ ସାତ ପକେଇଲୁ, ମନ୍ଦିର କଲୁ। ଏ ଯାହା କିଛି ହେଇଛି ଅକରପଡ଼ା ଏବଂ ଅକରପଡ଼ା ସୀମା ଭିତରେ ଯେଉଁ 10-15 ଘର ପୁରୁଷୋତ୍ତମପୁର ଭାଇମାନେ ଅଛନ୍ତି, ସେ ସହଯୋଗରେ ସବୁ ଏମିତି କରିଛନ୍ତି।
ନାଇଁ, ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ସେଠି ବୋତଲ ଭାଙ୍ଗୁଛି, ତାଙ୍କ ନେଟ୍ ଚିରା ହେଉଛି, ଏ ନେଇକି ଆପଣ କ'ଣ କହିବେ ଗ୍ରାମବାସୀ?
ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଅକରପଡ଼ା ଗ୍ରାମବାସୀଙ୍କୁ ବଦନାମ କରିବା ପାଇଁ, ସେମାନେ ଯେହେତୁ ଗୋଚରରେ ଚାଷ କରିଛନ୍ତି, ଗୋଚରରେ ସେମାନେ କଂକ୍ରିଟ ପିଚ୍ କରିଛନ୍ତି, ଗୋଚରରେ ପାଇପ୍ ପୋତିକିରି ନେଟ୍ ବାନ୍ଧିକି ଖେଳ କରୁଛନ୍ତି, ଧରା ପଡ଼ିଗଲେ ତାଙ୍କୁ ଅସୁବିଧା ହେବ। ତେଣୁ ସେ ନିଜେ ତାଙ୍କ ପ୍ରମାଣକୁ ନଷ୍ଟ କରିବା ପାଇଁ, ଅକରପଡ଼ାକୁ ବଦନାମ କରିବା ପାଇଁ ଏ କାମ ସେମାନେ ନିଜେ କରିକିରି ଅକରପଡ଼ାଙ୍କ ନାଁରେ ସେମାନେ ଅଠା ବୋଳୁଛନ୍ତି।
ପିଲାମାନେ ଯେତେବେଳେ ଖେଳ ଖେଳୁଛନ୍ତି, ଆପଣଙ୍କ ଗ୍ରାମର କିଛି ପିଲା ବି ସେଠାରେ ତାଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି ବୋଲି ସେ ଅଭିଯୋଗ।
ନା, ସେ ପିଲାମାନେ 3 ବର୍ଷ ଧରିକିରି ସେ ପିଲାମାନେ ଏଇ ଜାଗାରେ ଖେଳୁଛନ୍ତି। ଆମ ପିଲାମାନେ ତ ଖେଳି ଆସୁଛନ୍ତି ଦୀର୍ଘ ବର୍ଷ ହେଲାଣି।
ତାଙ୍କ ସରପଞ୍ଚ କହିଲେ ଯେ ସେ ଜାଗାଟା ଯାଉଛି ତ ଲଳିତଗିରି ମୌଜାରେ।
ହଁ, ଲଳିତଗିରି ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମରେ ରେକର୍ଡ ଅଛି। କିନ୍ତୁ ଯେହେତୁ ଗୋଚର ଅକରପଡ଼ା ସୀମାକୁ ଲାଗିଛି, ଏ ଜାଗାରେ ମାନେ 200 ବର୍ଷରୁ ଅଧିକା ହେବ।
ଚାଷ କରୁଥିଲା କିଏ? ତାଙ୍କୁ କ'ଣ ପାଇଁ ଆପଣ ବିରୋଧ କଲେ? ଚାଷ କେଉଁ ଲୋକ କରୁଥିଲେ?
ଚାଷ କରୁଥିଲେ ନିତ୍ୟାନନ୍ଦ ନାୟକ, ତାଙ୍କ ପୁଅ, ତାଙ୍କ ବୋହୂ ମଧ୍ୟ ଏ ଜାଗାରେ ଥିଲେ। ଅନ୍ୟାନ୍ୟ ସ୍ତ୍ରୀ ଲୋକ ମଧ୍ୟ 50-60 ସେ ନେଇକି ଆସିଥିଲେ। ଆଉ କିଛି ମଦ୍ୟପ ଲୋକଙ୍କୁ ମଧ୍ୟ ନେଇକି ଆସିଥିଲେ, ଯେଉଁମାନେ ଅଶାଳୀନ ଭାଷାରେ ଗାଳି ଗୁଲଜ କରୁଥିଲେ। ଆଉ ସେ ଜାଗାରେ ସେ ଲେଲିନ ବଳ ଗୋଟେ ପିଲା, ଯିଏକି ସ୍କୁଲ ଟିଚର ଅଛି ଲଳିତଗିରି ହାଇସ୍କୁଲର, ସେ ତାର ମୁଖ୍ୟ ଭୂମିକା ନେଇଛି। ଆଉ
ଯେହେତୁ ଜଣେ ଅଲଗା ମୌଜାର ଜିନିଷ ଯଦି ଆମେ ଦେଖିବା, ଅଲଗା ମୌଜାରେ ସେ ଯାଉଛି, ତେଣୁ ଆପଣ ସେଠି ଯେଉଁ ବିରୋଧ କରୁଛନ୍ତି, ମାନେ ଏହାର କାରଣ କ'ଣ, ପ୍ରମୁଖ କାରଣ?
ନାଇଁ, ଦେଖନ୍ତୁ, ଗୋଚର ହେଉଛି ସର୍ବସାଧାରଣଙ୍କ ପାଇଁ। ଏ ଜାଗାରେ ଅକରପଡ଼ା ଦେଇକରି 7 ନମ୍ବର କେନାଲ ଯାଇଛି ପଲ୍ଲେଇ ବର୍ଦ୍ଦା ପର୍ଯ୍ୟନ୍ତ। ଆମେ ଯଦି କହିବୁ ଇଏ ଆମର କେନାଲ, ଆମେ ଏଠି ହାଣିଦେବୁ, ଆମ ବିଲକୁ ପାଣି ଦେବୁ, ଆମେ ସେମାନଙ୍କୁ ଛାଡ଼ିବୁନି, ଏହା କ'ଣ ଯୁକ୍ତିଯୁକ୍ତ କଥା?
ତାମାନେ ଆପଣଙ୍କ କହିବା କଥା ଯେ ଅକରପଡ଼ା ଗ୍ରାମବାସୀଙ୍କର ଅନେକ ଅବଦାନ ରହିଛି ସେଠି।
ନିଶ୍ଚିତ। ସେ ଜାଗାଟା ଆଜିକି 55 ବର୍ଷ ତଳେ ସେଠିକି ଦିନରେ ଲୋକ ଯିବାକୁ ଭୟ କରୁଥିଲେ।
ନାଇଁ, କଥା ହେଉଛି ଲଳିତ ଏକାଡେମୀର କିଛି ଛାତ୍ରଛାତ୍ରୀ କିଛି 5-6 ଜଣଙ୍କ ନାଁରେ ଏଫଆଇଆର୍ କରିଛନ୍ତି ମାହାଙ୍ଗା ଥାନାରେ, ଏ ନେଇ କ'ଣ କହିବେ?
ଅକରପଡ଼ା ଗ୍ରାମବାସୀଙ୍କ ନାଁରେ?
ଆଜ୍ଞା।
ସେମାନେ ଆମେ ତ ଏ ବିଷୟରେ ଜାଣିନାହୁଁ ବା ଥାନା ତରଫରୁ ଆମକୁ କିଛି ଖବର ଆସିନାହିଁ।
ସରପଞ୍ଚଙ୍କ ନାମରେ ମଧ୍ୟ ଏଫଆଇଆର୍ ଅଛି।
ଗୋଟେ କଥା ହେଉଛି ଆଜ୍ଞା, ଯେତେବେଳେ କିଛି ଖଳ ପ୍ରକୃତିର ଲୋକ ସେମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେ ଅନ୍ୟ ଲୋକମାନଙ୍କୁ ସେଥିରେ ବ୍ୟବହାର କରୁଛନ୍ତି। କିଛି ଗୋଟେ ଝାମେଲା ଲାଗିଲେ ଆମେ ଥାନାକୁ ଯିବୁ, ଆମେ ତହସିଲକି ଯିବୁ, ଆମେ ଅଲଗା ଉପରକୁ ଉପରକୁ ଯିବୁ, ତାଙ୍କ ପାଖରୁ ପଇସା ଆଣିବୁ, ପଇସା ଖାଇକି ଆମେ ମାମଲତି କରିବୁ। ଏ ଖଳ ପ୍ରକୃତିର ଲୋକମାନେ ହିଁ ଏହା କରିଛନ୍ତି।
ଶେଷରେ ମିଡ଼ିଆ କ'ଣ କହିବାକୁ ଚାହିଁବେ ସେ ଜାଗା ବିଷୟରେ, କ'ଣଟା ଆପଣଙ୍କର?
ଆମେ ଏତିକି ମିଡ଼ିଆକୁ କହିବାକୁ ଚାହୁଁଛୁ ଯେ ତାଙ୍କ ପିଲାମାନେ ମାତ୍ର ଏଇ 3 ବର୍ଷ ହେଲା ଏ ଜାଗାରେ ଖେଳୁଛନ୍ତି। ସେ ପିଲାମାନଙ୍କୁ ଯଦି ପଚରାଯିବ, ଯେଉଁ ଛୋଟ ଛୋଟ ପିଲାମାନେ, ପୁଅମାନେ, ଝିଅମାନେ ଏ ଜାଗାରେ ଖେଳୁଛନ୍ତି, କେବେ ସେମାନଙ୍କୁ କୁଦୃଷ୍ଟିରେ, କୁଭାଷା ବ୍ୟବହାର କରି ବା ତାଙ୍କୁ ବିରୋଧ କରିକିରି ଏ ଜାଗାରେ ତୁମେ ଖେଳ ନା ଓସାନ ନା।
ଅଶ୍ଳୀଳ ଭାଷା କହୁଛନ୍ତି, ସାର୍ଟ ଖୋଲି ବୁଲୁଛନ୍ତି।
ନା, ଇଏ ଜିନିଷ ଯଦି ହେଇଥାନ୍ତା, ସେମାନେ ଆମକୁ ତ 3 ବର୍ଷ ଆଗରୁ ଆମ ନାଁରେ ଏଫଆଇଆର୍ କରିପାରିଥାନ୍ତେ।
ଲଳିତଗିରି ପଞ୍ଚାୟତରେ ଗୋଟେ କ୍ରିକେଟ ଏକାଡେମୀ ଅଛି ବୋଲିକି ଆପଣ ମାନେ ଆପଣ ନଜରରେ ଅଛି କି?
ନା।
ନଜରରେ ନାହିଁ।
ନାଇଁ, ଏସବୁ ଜିନିଷ ନାହିଁ।
ଖେଳୁଛନ୍ତି, ଏକାଡେମୀ ପିଲା ପିଲି ଖେଳୁଛନ୍ତି ବୋଲିକି ଯାହା ପିଲାମାନେ ଯାହା ମାନେ ଆପଣ ଆସୁଛି
ଅଭିଯୋଗ।
ଅଭିଯୋଗ ଆସୁଛି, ଏକାଡେମୀ ପିଲା ଖେଳୁଛନ୍ତି ମାନେ ଖାଲି ଲଳିତଗିରି ପଞ୍ଚାୟତ ପିଲା ଖେଳୁଛନ୍ତି ନା ବାହାର ପଞ୍ଚାୟତ ପିଲା ଖେଳୁଛନ୍ତି ବୋଲି କିଛି ଆପଣ ଜାଣି ମନ ଭିତରେ ଅଛି କି?
ନାଇଁ, ଆମେ ଜାଣୁଛୁ ସେଇ ପିଲାମାନେ ଆସୁଛନ୍ତି। ତାପରେ ଖାଲି ଆମେ ଶୁଣିବାକୁ ପାଉଛୁ ଯେ ସେ ଯେଉଁ ଲଳିତଗିରି ସ୍କୁଲର ଯେଉଁ ଟିଚର ଲେନିନ୍ ବଳ, ସେ ବାହାର ପିଲାଙ୍କୁ ଡାକିକିରି ପିଲା ପିଛା 500 ଟଙ୍କା କୁଆଡ଼େ ସେ ନେଉଛନ୍ତି ଟ୍ରେନିଂ ଦେବା ପାଇଁ। ଗୋଟେ ସ୍କୁଲ ଶିକ୍ଷକ ପାଠ ପଢ଼େଇବା, ସେ କେତେବେଳେ ପାଠ ପଢ଼ନ୍ତି, କ'ଣ କରନ୍ତି ଭଗବାନ ଜାଣେ। ବାହାର ପିଲାମାନଙ୍କ ପାଖରୁ ସେ ଗୋଟେ 500 ଟଙ୍କା ଲେଖା ବି ନେଉଛନ୍ତି ଏଠି ତାଙ୍କୁ ଟ୍ରେନିଂ ଦେବା ପାଇଁ।
ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯଦି ମାହାଙ୍ଗାରେ କୌଣସି ପିଲା ଉନ୍ନତି କରେ, ମାହାଙ୍ଗାବାସୀ ମଧ୍ୟ ଗର୍ବିତ। ଯେହେତୁ ପଡ଼ୋଶୀ ପଞ୍ଚାୟତରୁ କିଛି ସ୍କୁଲ ପିଲା ଖେଳୁଛନ୍ତି ଏବଂ ଆପଣ ପିଲା ବି ଖେଳୁଥିବେ, ତେଣୁ ସେ ଯଦି ରାଜ୍ୟସ୍ତରୀୟ ଯାଉଛନ୍ତି, ଏଇଟା ଆପଣଙ୍କୁ ଗର୍ବ ଅନୁଭବ ଲାଗିବ?
ନିଶ୍ଚିତ।
ତେଣୁ କାରଣ କ'ଣ ଏଟା ଆପଣ ସମାଧାନରେ ହେଇପାରିବନି?
ନିଶ୍ଚିତ। ନାଇଁ, ଏ ବାବଦରେ ଆମେ ମାହାଙ୍ଗା ଥାନାର ଆଇଆଇସିକି ଜଣେଇଛୁ, ଆମେ ତହସିଲଦାର ମହୋଦୟଙ୍କୁ ଜଣେଇଛୁ, ଆମେ କଲେକ୍ଟର ମହୋଦୟଙ୍କୁ ଜଣେଇଛୁ, ଏସ୍ପିଙ୍କୁ ମଧ୍ୟ ଜଣେଇଛୁ। ଆରଡିସି ପାଖରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଏ ବିଷୟରେ ଅବଗତ କରେଇ ଦେଇଛୁ।
ଆପଣଙ୍କ ମତରେ ସମାଧାନର ରାସ୍ତା ଏଟା କ'ଣ ହେବ?
ସମାଧାନ ରାସ୍ତା ହେଉଛି, ଆମ ପିଲା ଯେମିତି ଖେଳି ଆସୁଥିଲେ ଦୀର୍ଘ ବର୍ଷ ଧରି, ଆମ ପିଲା ଆମ ବାଟରେ ଖେଳନ୍ତୁ। ସେ ପିଲା ଯଦି ଚାହୁଁଛନ୍ତି ଖେଳିବା ପାଇଁ, ସେ ଯେମିତି ଖେଳୁଥିଲେ।
ସେ କହୁଛନ୍ତି ତାଙ୍କ ନେଟ୍ କାଟି ଦିଆହେଉଛି, ତାଙ୍କ ପୋଲ ହାଣି ଦିଆହେଉଛି।
ହଁ, ସେମାନେ ସେ ଆମ ପଡ଼ିଆକୁ ଚାଷ କରିବାକୁ ଏସବୁ କଲେ, ଆମ ପିଲାମାନେ ସେ ଖେଳୁଥିଲେ, ଯୋଡ଼ାଏ ପିଲର ପୋତିଥିଲେ, ଆପଣ ତାଢ଼ି ନେଇଥିଲେ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଦୁଇ ଗ୍ରାମ ଭିତରେ ଶୃଙ୍ଖଳା ରକ୍ଷା ହେଉ। ଯେମିତି ଖେଳୁଥିଲେ ସେ ପିଲା ମଧ୍ୟ ଖେଳନ୍ତୁ, ଆମ ପିଲା ମଧ୍ୟ ଖେଳନ୍ତୁ। ଖେଳିବା ପାଇଁ କାହାର କି ବାରଣ ସେ ଜାଗାରେ ନାହିଁ।
ସେମାନେ ଯେଉଁ ଆଲିଗେସନ୍ ଆଣିଛନ୍ତି, ଆପଣ ସେଟା କ'ଣ କହିବେ?
ଏସବୁ ହେଉଛି ବୃଥା ଆସ୍ଫାଳନ। ଏ କେବଳ ବଦନାମ କରିବା ପାଇଁ ଅକରପଡ଼ାବାସୀଙ୍କୁ ଏସବୁ ତାଙ୍କର ଗୋଟେ ଚକ୍ରାନ୍ତ।
ଧନ୍ୟବାଦ, ଧନ୍ୟବାଦ।